ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରିଷଦର ଜିଲ୍ଲା ଆବାହକ ପ୍ରଦୀପ ଦାଶ, ବୋମାଲି କାନ୍ତା ରାଓ, ଉପଖଣ୍ଡ ଆବାହକ ଶକ୍ତି ଦାସ, ଗୁଣପୁର ବ୍ଲକ ଆବାହକ ଜାମେଶ ଶବର, ପୌରାଞ୍ଚଳ ଆବାହକ ଆଲଲୀୟ ଗମାଙ୍ଗ, ସଦସ୍ୟ ସିପନ ଶବର, ମିଲନୀତା ମଣ୍ଡଳ ଓ ଯମୁନା କଣ୍ଡାଗରୀଙ୍କ ଦସ୍ତଖତ ଥାଇ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ଵର ବଳିରାମ ବନ୍ଦରଙ୍କୁ ସାକ୍ଷାତ କରି ଦିଆଯାଇଛି। ଏଥିରେ ଗୁଣପୁର ଉପଖଣ୍ଡ ଅଧୀନସ୍ଥ ଗୁଣପୁର, ରାମନୁଗୁଡ଼ା, ପଦ୍ମପୁର, ଗୁଡ଼ାରୀ ବ୍ଲକରେ ବସତି ସ୍ଥାପନ କରୁଥିବା ଆଦିବାସୀ ଓ ଦଳିତ ପରିବାରଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ନିମନ୍ତେ ବାରମ୍ବାର ପରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିଲେ ମଧ୍ୟ ଆଦିବାସୀ ଓ ଦଳିତ ପରିବାରବର୍ଗଙ୍କୁ ବର୍ତ୍ତମାନ ଯାଏଁ ଜମି ପଟ୍ଟା ପ୍ରଦାନ କରାଯାଇନଥିବାରୁ ଯଥାଶୀଘ୍ର ପଟ୍ଟା ପ୍ରଦାନ କରିବା ନିମନ୍ତେ ରାମନୁଗୁଡ଼ା ବ୍ଲକ ଅଧୀନସ୍ଥ ଉକମ୍ବା ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରିବାକୁ ଦାବି କରାଯାଇଛି। ଏଥିପୂର୍ବରୁ ଉକମ୍ବା ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରିବା ଦାବିରେ ରାୟଗଡ଼ାଠାରେ ପ୍ରତୀକ ଅନଶନ କରାଯାଇଥିବାରୁ ତତ୍କାଳୀନ ଉପଜିଲ୍ଲାପାଳ ମାନ୍ୟବର ଅମୃତ ଋତୁରାଜଙ୍କ ସମୟରେ ଉକମ୍ବା ପଞ୍ଚାୟତରେ ମଦ ବିକ୍ରି ବନ୍ଦ ହୋଇଥିଲା।
ସାର୍, କେଉଁ ଉଦ୍ଦେଶ୍ୟରେ ଆଜିର ଏ ସ୍ମାରକପତ୍ର ପ୍ରଦାନ କରିଛନ୍ତି?
କୁମାର ଦାସ, ମୁଁ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଜିଲ୍ଲା ଆବାହକ ଅଛି। ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ଆମେ ଯେଉଁ ସ୍ମାରକପତ୍ର ଦେଉଛୁ, ସ୍ମାରକପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 2018 ମସିହାରୁ ଉକୁମ୍ବା ଗ୍ରାମ ପଞ୍ଚାୟତକୁ ଆମେ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଘୋଷଣା ପାଇଁ ଦାବି କରିଥିଲୁ। ରାୟଗଡ଼ାରେ ମଧ୍ୟ 8 ଦିନ ଧରି ଅନଶନ କରିଥିଲୁ। ଅନଶନ ପରେ ଉପଜିଲ୍ଲାପାଳଙ୍କ ତରଫରୁ ବହୁତ ବଢ଼ିଆ ପଦକ୍ଷେପ ନିଆ ହେଇଥିଲା। ନିଆ ହେଇକି ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବା ପାଇଁ ମଦ ପଞ୍ଚାୟତରେ ମଦ ବନ୍ଦ କରାହେଇଥିଲା ଆଉ ସବୁ ମଦ ଭାଟିକୁ ବନ୍ଦ କରାହେଇଥିଲା। ଏବେ ବର୍ତ୍ତମାନ ଆଉ ଥରେ ପଞ୍ଚାୟତରେ, ଉକ୍ତ ପଞ୍ଚାୟତର ବିଭିନ୍ନ ଜାଗା ସୁନ୍ଦରୀଗୁଡ଼ା, ଉକୁମ୍ବା, ଆମେଟି, ଉକୁମ୍ବାଗୁଡ଼ା, ଏଇଭଳିଆ ପ୍ରତ୍ୟେକ ଗ୍ରାମରେ ମଦ ଦୋକାନ ଗୁଡ଼ାକ ଖୋଲା ହେଇଛି। ମଦ ଦୋକାନ ଗୁଡ଼ାକ ବିଶେଷ କରିକି ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର, ସ୍କୁଲ ପରିସରରେ ଖୋଲା ହେଇଛି, ଯେଉଁଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଗତ 4-5 ଦିନ ତଳେ ପୋଡ଼ାଜଳା କରିଥିବାର ମଧ୍ୟ କେସ୍ ଗୋଟେ, ମକଦ୍ଦମା ଗୋଟେ କୋର୍ଟ ଥାନାକୁ ଆସିଛି। ଏସବୁକୁ ଦୃଷ୍ଟିରେ ରଖି ଆମେ ଦାବି କରୁଛୁ, ସେପ୍ଟେମ୍ବର 30 ସୁଦ୍ଧା ଯଦି ମଦମୁକ୍ତ ପଞ୍ଚାୟତ ଘୋଷଣା କରିବେନି, ତାହେଲେ ଅକ୍ଟୋବର 2ରୁ ଆମର ଗୁଣପୁର ନୂତନ ବସଷ୍ଟାଣ୍ଡ ଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ତଳେ ଆମର ଅନଶନ ଓ ଧାରଣା ରହିବ। ଏଇଟା ଗୋଟେ ଦାବି। ଆଉ ଗୋଟେ ଦାବି ହେଉଛି ଯେ ଦୀର୍ଘ 2019 ମସିହାର ଅଗଷ୍ଟ ମାସରୁ 2000 ମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଦରଖାସ୍ତ ତହସିଲ କାର୍ଯ୍ୟାଳୟ ପ୍ରଦାନ କରିଥିଲୁ। ଆଜି ପର୍ଯ୍ୟନ୍ତ ସେହି ତହସିଲ କାର୍ଯ୍ୟାଳୟ ତରଫରୁ କ'ଣ ପଦକ୍ଷେପ ନିଆଗଲା ଆଜି ପର୍ଯ୍ୟନ୍ତ ଜଣାଯାଉନି, ଯେଉଁଦ୍ୱାରା ଲୋକମାନେ ହଇରାଣ ହରକତ ହେଉଛନ୍ତି, ଜଙ୍ଗଲ ଜମି ପଟ୍ଟା ପାଇପାରୁନାହାନ୍ତି, ଘର ପଟ୍ଟା ପାଇପାରୁନାହାନ୍ତି। ଏଣୁ ଆମେ ଦାବି କରୁଛୁ, ଏଇ ଆମର ଦୁଇଟି ଦାବି ଯଦି ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା ପୂରଣ ନ ହେବ, ଅକ୍ଟୋବର 2ରୁ ଆମର ଅନଶନ, ଗଣଧାରଣା ଆଉ ଆମରଣ ଅନଶନ ଗୁଣପୁର ନୂତନ ବସଷ୍ଟାଣ୍ଡ ଠାରେ ଆରମ୍ଭ କରିବାକୁ ବାଧ୍ୟ ହେବୁ।
ଧନ୍ୟବାଦ।
ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ଋତୁରାଜଙ୍କ ବଦଳିର କିଛି ମାସ ପରେ ପୁଣି ଥରେ ମଦ ବିକ୍ରି ଆରମ୍ଭ ହୋଇଯାଇଥିଲା। ଏହିପରି ଜମି ଜଙ୍ଗଲ ପଟ୍ଟା ପ୍ରଦାନ ଦାବିରେ ଗୁଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାରୁ ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଗୁଣପୁର ପୌର ପରିଷଦରେ ଦେଖାଦେଇଥିବା ଦୁର୍ନୀତି ଓ କାର୍ଯ୍ୟରେ ଅବହେଳା ଦର୍ଶାଇ ଏନେଇ ପରିଷଦର ଉପଖଣ୍ଡ କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିବେଦନ କରାଯାଇଛି। ତେବେ ପରିଷଦ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ନୂତନ ବସଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଠାରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନଶନ ଓ ଧର୍ମଘଟ କରାଯିବ ବୋଲି ପରିଷଦର ଆବାହକ ପ୍ରଦୀପ ଦାଶ ଏବଂ ବୋମାଲି କାନ୍ତା ରାଓ ମିଳିତ ଭାବେ ପରିଷଦ ପକ୍ଷରୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।